ମାନେ ତ ଦେଖିଲେ, ଏବେ ଆମେ ବର ଧରିକି ଆସିଲେ। ଏବେ ଆମେ ଘର ପାଖରୁ ଯିବା ମନ୍ଦିରକି ବାହାର। ଆସନ୍ତୁ ଦେଖିବା। ଆଉ ଆମେ ସମସ୍ତେ ବି ରେଡ଼ି ହେଇକି ଅଛେ, ଭଉଣୀ ବି ରେଡ଼ି ହେଇଛି। ଏବେ ଗାଡ଼ି ଆସିକି ପହଞ୍ଚିଯାଇଛି। ଏବେ ଆମେ ବାହାରିବା ଘରୁ ମନ୍ଦିରକୁ ଯିବା ପାଇଁ। ଆସନ୍ତୁ ଯିବା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଆସନ୍ତୁ ଯିବା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଅଳ୍ପ ଅଳ୍ପ ଚପଲ ପିନ୍ଧିବ ଚାଲ।
ଚପଲ ହେଠି ପିନ୍ଧିବ।
ଆମ
ଏ ସବୁ ବାଟ ସାରା ପକେଇ ତଡୁଆ ପାଇଁ ପକେଇ।
ତଡୁଆ ମାନେ ଚାଉଳ।
ଏଠି ତ ଯାଇପାରିବୁନି କାଦର।
ବାଗୁଡ଼ ପକେଇ
ବାଇକ୍ରେ ଆମେ ଦୁଇ ଜଣ ପଳେଇବା। ଥାଉ।
ମାମାଲି ମୋ ପାଖରେ ବସିଯିବ, ମୋ କୋଳରେ ବସିଯିବ।
ଏଠି ହବନି। ଅଟୋରେ ପଳା।
ମାମାଲି ମୋ କୋଳରେ ବସିଯିବ।
ହଁ, ଅଟୋରେ ପଳା ହେଠି। ଏଇଠି ତମେ କେବେ ଯିବ?
ଏଟା ହବନି ଜାଗା, ପଳେଇ ଛୁଆ।
ତା ହାତରେ ଦବ, ଶୁଣ, ଗୁଆ ଦବ।
ହାତ କାଟ, ହାତ କାଟ।
ମନ୍ଦିର ସ୍ଥାନ ଦେଖିବ, ସେଇଠି କହିବ ଗୋଟେ ଲେଖା ପକେଇ ଦେଇକି ଜୁହାର ହବ। ଗୋଟେ କବାଟ।
ହାତ କାଟନି, ହାତ କାଟ, ହାତ କାଟ।
କାଇଁ ଦୁର୍ଗା ଆମେ ସେଠି ଯାଇକି
ନା, ଆମର ମଙ୍ଗଳ।
ବାବା ନାଗିବନି, ତୁ ଚାହିଁତୁ ପାଣି ବୋତଲ ଦେଲେନି।
ହଉ ଚାଲ ଚାଲ, ହଉ ଚାଲ ପଳେଇ ଆସ।
ପାଣି ବୋତଲ।
ଆଉ କାହାର ପଛ? ଓହୋ, ଟିକେ ବାବୁଲା ଏଇ ପଛ କଡ଼।
ଆଉ କିଛି ରଖିବ?
ଥାଉ।
ଚାଉଳ ନେଇକି ଗଲେ ପ୍ରାୟ ଭିତରେ।
ହଉ ତ ଥାଉ, ହଉ ତ ଚାଲ। ମୋ ଚାର୍ଜରଟା ରଖିଥାନି, ମୋ ଚାର୍ଜରଟା ରଖିଥାନି।
ବାଇକ୍ ଅଛି ପରା।
ଦେ ଚାଲ। ଗାୟତ୍ରୀ ବାବୁଲା, ଗାୟତ୍ରୀ ମନ୍ଦିର। ମୋ କତିର।
ଏଇ ଠିଆ ହେଲେ ଆଉ ଜଣେ ପଇସା ଦେଲା ଭିତରେ।
କିଏ ଠିଆ ଆଉ ହବନି।
ଚାବିଟା ଦିଅ, ଚାବିଟା ଦିଅ, ଚାବିଟା ଦିଅ।
ଏଇ
ନା ନା, ଡିକି ବନ୍ଦ।
ହାତ କାଟ, ହାତ କାଟ।
ସେଇଟାର ଏଇ ସେ ଝୁଲାର ସେଇ ବେଲା ତାର।
ଗୋଟେ ତୁ ରଖିଥା, ଶୁଣ, ରଖିଥା। ଆସ ତ ତଳକୁ ଆସ। ହଁ। ଖାଇଲି ନା ସେରେ ପଳେଇଲୁ ତୁ? ସେଇଟା ଦୁଇପହରେ ଖାଇଲି ନହେଲେ ସେରକ ନାହିଁ। ବାପା, ବାପା ପରା। ହଁ, ଆଇଲେ ବାପା ନାହାନ୍ତି।
କାହିଁ କେହି ଆସୁନି? ବାପାଙ୍କୁ ଡାକିକି ଆଣ।
କାହିଁକି?
କନିଆ ହାର ଆଉଛନ୍ତି ସବୁ ଡେରି ଡେରି। ମୋର ପୁରା କେତେ ମଜା ବସିବେ ଗାଡ଼ିରେ। ନା, ତମର ସିନା ବସିଲା, ଆମର ଆଉ ସେଟା ପର ଗାଡ଼ି। ଆମେ ବି ବଇଛୁ, ଆମର ଆରଟା। ହଁ, ଆମେ ଆଗେ ଆଇଲୁ, ତମ ଘର ପଛରେ ଆଇଲୁ।
ହଁ, ଗୋଟେ ଗୋଟେ ଦିନ ଆଜି କଷ୍ଟ କର।
ରାତି ପର୍ଯ୍ୟନ୍ତ ଯଦି ବସିବେ।
ହଁ।
ରାତି ପର୍ଯ୍ୟନ୍ତ ଯଦି ବସିବେ। ଏ ବାପା ଆସିଲେ।
ଏଇ ଆଙ୍ଗୁଠି ଧରିକି ଆଣ। ସେ ହାତ।
ଆର ହାତ, ଆର ସେ ଜାଣିଛନ୍ତି।
ଜୋତା କାଢ। ଗୁଡ଼ କାଢିକି ଏଠି ରଖ। ଉଠୁନ, ଉପରକୁ ଉଠ।
ବସ।
ନିଅ।
ଶଙ୍ଖ କାଇଁ?
ଇଏ ଥିଲାନି କି, ରୁମାଲ ଥିଲା ବା।
ବାସ୍, ସେତିକି।
ତ ଠିଆ ହେତେ କଷ୍ଟ ହଉନା, ଠିଆ ଘଣ୍ଟେ ଠିଆ ହଉନା ଏଠି।
ମୂର୍ତ୍ତି ଟାଣୁଛ।
କିସ କରୁଛ ତୁ?
ଏଇଠି। ବସିକି ସେ କହିବେନି କି? ବସିବେ ନା ତାକୁ ଦୁବ ବରଗଡ଼ ଭିତରେ ଅରୁଆ ଚାଉଳ କାଇଁ?
ଅରୁଆ ଚାଉଳ ଅଛି ଏଠି।
ଆ ଯା। ତାକୁ ମୁଣ୍ଡରେ ପକେଇବେନି କି?
କେଉଁଠି ଉପରୁ?
ବସ ବସ।
ଏଠି ବସିବେ।
ତାର ଧୋ ବସିଥାନ୍ତେ ପରେ ଆଗରେ। ଏଇଟା ଭୁଲ କଲେ। ଇଏ ଆଗରେ ବସିଥାନ୍ତେ ନା, ବସିକି କରିଥାନ୍ତେ, ତାପରେ ଗୁଡ଼ ଧୁଆଇଥାନ୍ତେ। ଆଗରେ ଧୋଇଦେଲା ଗୁଡ଼।
ମୁଦି ପିନ୍ଧେଇ
ଠିଆ ହେଇକିନା।
ହଁ, ଏ ହାତର ଏଇ ଆଙ୍ଗୁଳି। ନେଇକି ଚାଲ ତାଙ୍କୁ। ସେଇ ଉପରେ ବସିବେ ନା?
କିଏ?
ନା।
ନା, ତାଙ୍କର ତଳେ।
ନେଇଥିବେ।
ହଉ, ଚାଲ।
ତାକୁ ତ ଦେଇଦେ ଆକୁ।
କିଏ?
ଆରେ, ଗୁଡ଼ ଧୋଇବେ ଆହୁରି।
ଆଉ
ଏଟା ଗୁଡ଼ ଧୋଇବେନି କି?
ଧୋଇଦେଲୁ ପରା।
ଗୁଡ଼ ଧୋ ନାଇଁ କି ଆଉ?
ଏଟା ଗୁଡ଼ ଧୋଇଦେଲେ।
ହଉ, ଦିଅ, ଦେଇଦିଅ।
ଏଟା ପିଢା କାହିଁ? ତାଙ୍କ ଘର ଲୋକ କିଏ?
ତାଙ୍କ ଘର ଲୋକ କାଇଁ? ଏଟା ଆମ ଘର।
ଚାଲ, ଧରିକି ଆଣ।
ଚାଲ।
ରାଇଟ୍ ଆରେ, ସାଇଡ୍ ଆରେ।
କାନି ଆଙ୍ଗୁଳି।
କାନି ଧର, ହଁ।
ଚାଲ।
କେଇଠି ବସିବେ?
ହଁ, ଯାଉନୁ ଯାଉନୁ, ଏଠି କହିବୁ ବର କେଠି ବସିବ, ପଚାର ପଚାର।
ତାଙ୍କ ଚପଲଟା କାଢିକି ତାଙ୍କ କାରରେ ରଖୁଛି।
ଏ ଚପଲ ପିନ୍ଧିକି ଆସନି, ଚପଲ ପିନ୍ଧିକି ଆସନି। ଏ ଚପଲଟା କାଢ଼ି ରଖିଦିଅ।
ଏ ଭାଇ, ରଖିଦେବୁ ତାଙ୍କୁ।
ଚପଲଟା ରଖିଦିଅ।
ଚାଲ, କେଇଠି କେଇଠି ଚାଲ।
ଆଗେ ସେଇଠି ଚାଲ, ସାଇନ୍ କରିବ ସେଇଠି ଚାଲ, ସାଇନ୍ କରିକି ତାପରେ ସାଇନ୍ କରିଛନ୍ତି ନା?
ଜଗନ୍ନାଥ, ଏଇଟା ହଉଛି
କିସ ନୂଆ ପୁରୁ ଏଠି ଭିତରକୁ ପରେ ଏଠି ସାଇନ୍ ଫାଇନ୍ କିଛି ନ କରିକି। ହଁ, କିସ ତମେ ଏଇ ତମେ ଚାଲ, ଏଠିକି ଚାଲ। ନାଇଁ ଦିନେଶ, ସେଠିଆ କାମ ଆଗେ ସାର। ତମେ ଚାଲନି। ସେ ମୁଁ କହୁଛି ସାଇନ୍ କରିଦେ।
ସିଏ ପରେ ଡାକି ଆସୁଛି।
ଏ ସିଏ ଜାଣିଛନ୍ତି କିଛି ମାନେ, ସିଏ ଜାଣିଛନ୍ତି କିସ? ମୁଁ କହୁଛି ବାପା ଧର।
ଏଇ ଜେଜେମା।
ଉଭୟ ପଟରୁ କନ୍ୟା ପିତା, ବର ପିତା, ସେମାନେ ନିଜର କାଗଜପତ୍ର ଗୁଡ଼ିକ ଦାଖଲ କରିଦିଅନ୍ତୁ ଏବଂ କନ୍ୟା ପିତା ପାଖରେ ଉପସ୍ଥିତ ହୁଅନ୍ତୁ।
ଉଭୟ ପଟରୁ ସାଇଡ।
ଆଉ ଗୋଟେ ଓଷାଳ ମୂଳାଟି ଗୋଟେ ବଳରାମପୁରରେ କହୁଛନ୍ତି।
ସଇଲା ନା ଦିନେଶ?
ମନୋଜ କୁମାର ଆସିଛନ୍ତି?
ନା, ଆସୁଛନ୍ତି, ଆସୁଛନ୍ତି।
ଆସିନାହାନ୍ତି?
ଆସୁଛନ୍ତି। ସେ ଆସିବେ କହିଲେ।
ଏଇଠି ବସି ପଡ଼, ଏଇଠି ବସି ପଡ଼।
ସେ କହିଲେ।
ଏଇଠି ବସି ପଡ଼। ଦେବं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं वदनं ध्यायत सर्वविघ्नोपशान्तये। सर्वदा सर्वकार्येषु नास्ति समं मङ्गलं येषां हृदि तु भगवान्। मङ्गलाय तनो हरि, मङ्गलाय तनो हरि। वरदे जगजननी वरदे। मेधा प्रज्ञा विद्या बुद्धि हम सब में भर दे, भर दे, भर दे माँ जग जननी भर दे माँ जग जननी भर दे। जय अम्बे जगदम्बे। ଦିନେଶ ଏବଂ ରଶ୍ମିତା, ଦିନେଶ ଏବଂ ରଶ୍ମିତା ଧ୍ୟାନ ଦେଇକି ଶୁଣିବ।
ପାନ ଖାଉଥିଲା ସେ। ପାନ ଖାଉଥିଲା।
ଏବଂ ଏହା ସହିତ ଯେ ଚନ୍ଦନ କୁମାର ଏବଂ ରଶ୍ମିତା ଧ୍ୟାନ ଦେଇକି ଏପଟେ ମାଇକରେ, ମାଇକ୍ ପାଖରେ ଧ୍ୟାନ ଦେଇକି ଶୁଣିବ। ପାଖରେ ନନା ଅଛନ୍ତି, ସେପଟେ ସ୍ୱୟଂସେବକ ଅଛନ୍ତି, ପାଖରେ ତୁମକୁ ସହଯୋଗ କରିବେ, କିଛି ଅସୁବିଧା ନାହିଁ, ସୁନ୍ଦର ଭାବରେ।
ଖୁଚୁରା ପଇସା।
କିନ୍ତୁ ମନ ଧ୍ୟାନ ଦେଇକି ଶୁଣିବ ଏବଂ
ଖୁଚୁରା ପଇସା ମେଲି କତିରେ ଅଛି।
ମୋଟେ ହବ ନାହିଁ। ଏକ ବିବାହ, ଏ ବିବାହ ସଂସ୍କାର ବହୁତ ବଡ଼। ଓମ୍ ପୁନାତ ପୁଣ୍ଡରୀକାକ୍ଷଃ, ପୁନାତ ପୁଣ୍ଡରୀକାକ୍ଷଃ, ପୁନାତ। ଏବେ ଆଚମନୀୟମ। ଡାହାଣ ହାତ ପାପୁଲି ଦେଖେଇ ଦିଅ। ଡାହାଣ ହାତ ପାପୁଲିରେ ଗଙ୍ଗା ଜଳ ନେଇ ଆଚମନ କର। ଓମ୍ ଅମୃତ ପ୍ରସ୍ଫନମସି ସ୍ୱାହା। ପାଟିରେ ପକେଇ ଦିଅ। ପୁଣି ଦ୍ୱିତୀୟ ଥର ଓମ୍ ଅମୃତା ପିଧାନମସି ସ୍ୱାହା। ତୃତୀୟ ଥର ଓମ୍ ସତ୍ୟଂ ଦଶଃ ଶ୍ରୀମୟୀ ଶ୍ରୀ ଶ୍ଵେତଂ ସ୍ୱାହା। ଏବେ ହାତ ଧୋଇକି ପଛକୁ ପକେଇ ଦିଅ ପାଣି। ବାଁ ହାତ ପାପୁଲିରେ ପୁଣି ଗଙ୍ଗା ଜଳ ନିଅ। ବ୍ରହ୍ମାଣ୍ଡୀୟ ଦିବ୍ୟ ଶକ୍ତିକୁ ଆହରଣ କର। ମସ୍ତିଷ୍କର ଅଗ୍ରଭାଗରେ ବ୍ରହ୍ମାଣ୍ଡୀୟ ଶକ୍ତି ପ୍ରବେଶ କରନ୍ତୁ। ଯେ ଡାହାଣ ହାତର ପାଞ୍ଚ ଆଙ୍ଗୁଳି ପୁରେଇ ରଖ ବାଁ ହାତ ପାପୁଲିରେ ଗଙ୍ଗା ଜଳରେ। ମନ୍ତ୍ର ସରିଲା ପରେ ମସ୍ତିଷ୍କର ଅଗ୍ରଭାଗରେ ସ୍ପର୍ଶ କରିବ। ଓମ୍ ଚିତ୍ରପିଣୀ ମହାମାୟେ ଦିବ୍ୟ ତେଜ ସମନ୍ୱିତେ ତିଷ୍ଠ। ଏବେ ରକ୍ଷା ସୂତ୍ର, ବରଣ ସୂତ୍ର ବାନ୍ଧି ଦିଅ ତାଙ୍କ ହାତରେ। ବରଣ ସୂତ୍ର ବର କନ୍ୟା ଏବଂ କନ୍ୟାର ପିତା, ବର ପିତା ହାତରେ ବାନ୍ଧି ଦିଅ। ଓମ୍ ବର ବାନ୍ଧିଦେବ କନ୍ୟାର ବାଁ ହାତ ପାପୁଲିରେ, କନ୍ୟା ବାନ୍ଧିଦେବ ବରର ଡାହାଣ ହାତ ପାପୁଲିରେ ବାନ୍ଧିଦେବେ ଏବଂ ବ୍ରାହ୍ମଣ ଅଛନ୍ତି, ବାନ୍ଧି ଦିଅନ୍ତୁ ବର ପିତା କନ୍ୟାର ପିତା ହାତରେ। ଓମ୍ ବ୍ରତେନ ଦୀକ୍ଷମାପ୍ନୋତି, ଦୀକ୍ଷୟାପ୍ନୋତି ଦକ୍ଷିଣାಂ, ଦକ୍ଷିଣାಂ ଶ୍ରଦ୍ଧାମାପ୍ନୋତି, ଶ୍ରଦ୍ଧୟା ସତ୍ୟମାପ୍ୟତେ। ଓମ୍ ଯେନ ବଦ୍ଧୁ ବଲିରାଜ ଦାନବେନ୍ଦ୍ର ମହାବଲଃ ତେନ तं ପ୍ରତିବଦନାମି ରକ୍ଷେମାଚଲମାଚଲଃ, ରକ୍ଷେମାଚଲମାଚଲ। ଚତୁର୍ଥ୍ୟାଂ ତିଥौ ପୁଷ୍ୟା ନକ୍ଷତ୍ରେ କର୍କଟ ରାଶौ ଆଦିତ୍ୟବାସରେ ନିଜ ନିଜର ଗୋତ୍ର କହିବ। ନାଗସ୍ୟ ଗୋତ୍ରୋତ୍ପନ୍ନ ଦିନେଶ ଦେବ ଶର୍ମାହಂ। କର୍କଟ ଗୋତ୍ର ରଶ୍ମିତା ଦେବୀ ନାମ ଅହಂ। ତାଙ୍କର ପିତା କୁହନ୍ତୁ, କନ୍ୟାର ପିତା, ବର ପିତା ମଧ୍ୟ କୁହନ୍ତୁ, ନିଜ ନିଜର ନାମ କୁହନ୍ତୁ। ତାପରେ ନାଗସ୍ୟ ପୁତ୍ର ଚନ୍ଦନ କୁମାର ଦେବ ଶର୍ମାହಂ।
କାଗସ୍ୟ ପୁତ୍ର ରଶ୍ମିତା ଦେବୀ। କୁହନ୍ତୁ, କୁହନ୍ତୁ, ନାମ ଅହಂ ସତ ପ୍ରକୃତି ସମ୍ବର୍ଦ୍ଧନାୟ। ଶୋଭା ଲଗନି ବିବାହ ମଙ୍ଗନେ, ଆଜି ଶୋଭା ଲଗନି ବିବାହ ମଙ୍ଗନି। ସତେ କିଏ ବିଭାଘର କାଲି କାଲି ହରିବୋଲ। ସତେ କିଏ ବିଭାଘର, ସତେ କିଏ ବିଭାଘର ହୁଏ ଦେବ ଲୋକରେ, ସୀତାରାମ ପରିରେ ରାଧେ ଶ୍ୟାମ ପରିରେ, ସୀତାରାମ ପରିରେ ରାଧେ ଶ୍ୟାମ ପରିରେ। ଗଳେ ସିନା ଫୁଲ ମାଳ, ଗଳେ ସିନା ଫୁଲ ମାଳ, ମନ ବନ୍ଧା ମୌନି। ଆଜି ଶୁଭ ଲଗନି ବିବାହ ମଙ୍ଗନି, ଆଜି ଶୁଭ ଲଗନି। ଯୁକ୍ତ କେହି ଜାଣିବେନି, ବର ପିତା କନ୍ୟା ପିତା ଦି ଜଣ ଜାଣିବେ, ତୃତୀୟ ଲୋକ କେହି ଜାଣିବାନି। କିନ୍ତୁ ଆଜିକାଲି ତୃତୀୟ ଲୋକ ମଥା ପୁରେଇକି ଘରକୁ ଭାଙ୍ଗି ଦଉଛନ୍ତି। ମଥା ପୁରଉଛନ୍ତି ନା କଣ? କନ୍ୟାର ହାତକୁ ଧରିକି କନ୍ୟାର ପିତା ବର ହାତକୁ ଦେବେ। କାହିଁକି ନା କନ୍ୟା କହିବ, ମୁଁ କାହିଁକି ଏକୁଟିଆ ରଖିବି ସେ ସମ୍ପତ୍ତିକୁ? ମୁଁ ମୋର ସ୍ୱାମୀକୁ ଇହକାଳ ପରକାଳର ଦେବତା ମୁଁ ତାଙ୍କ ହାତରେ ଦେଇଦଉଛି। ମୋର ଗଡରେଜ ନାହିଁ କି ମୋର କିଛି ନାହିଁ, ଟ୍ରେଜେରୀ ନାହିଁ। ମୋର ଟ୍ରେଜେରୀ, ମୋର ଗଡରେଜ ମୋର ସ୍ୱାମୀ ହେଉଛନ୍ତି ସେଇ। ତେଣୁ ହାତରେ ଦବା ବେଳକୁ ସେ ତାକୁ ନେଇକି ଏବଂ ପରବର୍ତ୍ତୀ ସମୟରେ ସଂକଳ୍ପ କଲ ଗୋଟେ ଗୋଦାନ କରିବ। ମର୍ଯ୍ୟାଦାକରଣମ। ଏବେ କନ୍ୟାର ପିତା ତାକୁ ରଖିଦିଅନ୍ତୁ। କନ୍ୟାର ପିତା ଏବେ ମର୍ଯ୍ୟାଦା ଦେବେ। ବରକୁ କେବେଳେ ଅସମ୍ମାନ କରିବେ ନାହିଁ। ବର ମନ୍ତ୍ରରେ ନା ବର ହାତରେ ଦେଇକି ଫୁଲ ଚାଉଳ ଦେଇକି କହିଲେ ଯେ ମୋର କନ୍ୟା ପାଇଁ 10ଟା ଦୋଷକୁ କ୍ଷମା କର, ଜ୍ଞାତରେ ଅଜ୍ଞାତରେ ଯାହା ଭୁଲ କରିବ ତୁମେ କେବଳ କ୍ଷମା କରିବ ତାକୁ, ଆଉ କେହି କ୍ଷମା କରିପାରିବେ ନାହିଁ। କେବଳ ତୁମକୁ ମୁଁ ଦେଖିକି ଦଉଛି କନ୍ୟା। 10ଟା ଦୋଷ ମଧ୍ୟ କ୍ଷମା କରିବ। ଆଉ
ତାଙ୍କ ସହିତ ନିଜର ବ୍ୟକ୍ତିତ୍ୱକୁ ଏକ କରି ଏକ ନୂଆ ଜୀବନ ସୃଷ୍ଟି କରୁଛି। ନିଜ ଶରୀରର ଅଙ୍ଗ ପରି ଧର୍ମ ପତ୍ନୀଙ୍କ ପ୍ରତି ଧ୍ୟାନ ରଖିବି। ଦୁଇ, ମୁଁ ପ୍ରସନ୍ନତା ପୂର୍ବକ ପତ୍ନୀଙ୍କୁ ଗୃହଲକ୍ଷ୍ମୀର ମହାନ ଅଧିକାର ସମର୍ପଣ କରୁ। ଦୁଇଟି ବଡ଼ ବଡ଼ ଫୁଲକୁ ଧରିକି ବିଞ୍ଚି ଦିଅ ଯଜ୍ଞ ନାରାୟଣକୁ। ଟିକେ ଶାନ୍ତ କରିଦିଅ, ବିଛଣା ଦିଅ, ଫୁଲ ବିଛଣା ବିଞ୍ଚି ଦିଅ। ଓମ୍ ଉଦ୍ଭୁଜ୍ୟ ଅଗ୍ନି ପ୍ରତିଜାଗୃହି କମିଷ୍ଠା ପୁତ୍ର ସଗୁಂ ସୁଜେତ୍ୱମୟଂ କସ୍ମିନ୍ ସଦସ୍ତେ ଅଧିଉତ୍ତର ସଂଦିତ୍ୟ ଦେବା ଯଜମାନସ୍ୟ ସ୍ୱୀଦତ। ସମିଧା ଦାନಂ। ଚାରି ସମିଧା, ଚାରି ସମିଧା। ସ୍ୱାହା। ଦ୍ୱିତୀୟ ସମିଧା ଧର୍ମ ଅର୍ଥ କାମ ମୋକ୍ଷ ଫଳ ପ୍ରାପ୍ତି ପାଇଁ। ଓମ୍ ସମିଧାଗ୍ନି ଦୁବସ୍ୟ ଘୃତେ ଘୃତେ ତାତିଥି ହୁତନ ସ୍ୱାହା। ଇଦମ ଅଗ୍ନୟ ଇଦಂ ନମଃ। ତୃତୀୟ ସମିଧା ସାଧନା ସ୍ୱଧା ସଂଯମ ସେବା। ସାତ ଆହୁତି ପ୍ରଦାନ କରିବା। ସାତ ଆହୁତି, ସାତ ଦେବତା, ସାତ ସୂର୍ଯ୍ୟଙ୍କର ସାତଟା କିରଣ ଭଳି ସାତ ଦେବତା ସବୁବେଳେ ତୁମକୁ ଆଶୀର୍ବାଦ କରନ୍ତୁ, ସଦା ସର୍ବଦା ସୁଖୀ ଜୀବନ ମିଳିବ। ଓମ୍ ସୂର୍ବକୁ ଧର, ସୂର୍ବକୁ ଧରିକି ସ୍ୱାହା କହିକି ଦବ। ଯେ ସମୟ ଦବ, ଗୋଟିଏ ଟୋପା ଡାହାଣକୁ ପାତ୍ରରେ ପକେଇଦବ। ଇଦಂ ନମଃ। ଏ 24 ଦେବତା, 24 ଶକ୍ତି ତୁମକୁ ଆଶୀର୍ବାଦ କରିବେ। ତୁମ ଦାମ୍ପତ୍ୟ ଜୀବନ ମଧୁମୟ, ମଙ୍ଗଳମୟ ହେବ, କଲ୍ୟାଣମୟ ହେବ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ଜୟ ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ।
ଓମ୍ ଭୂର୍ଭୁବଃ ସ୍ୱଃ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟାୟ ନମଃ। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟାୟ ନମଃ। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ଜାତାଗ୍ନି ପ୍ରଜୟା ସହ। ଖୋଇଦିଅ ତାଙ୍କ ହାତରେ। ଓମ୍ ଅର୍ୟମଣଂ ଦେବ କନ୍ୟା ଅଗ୍ନିମୟକ୍ଷତ ସ୍ୱାନୋ ଅର୍ୟମା ଦେବ ପ୍ରଚମନ୍ତତୁ ମା ପତେଃ ସ୍ୱାହା। ଇଦम् ଅର୍ୟମଣେ ଅଗ୍ନये ଇଦं ନାମ। ବର ତାଙ୍କ ହାତ ଧରୁଲେ କାହିଁକି? ବର ଧରିବ। ହଁ, ଆଉ କେତେ ଏଇକି ପକାଅ। ସ୍ୱାହା ଇଦम् ଅଗ୍ନये ଇଦं ନାମ। ପୁଣି ପରିକ୍ରମା। ଓମ୍ ଓମ୍ ତୁଭ୍ୟମଗ୍ରେ ପର୍ଯ୍ୟବହନ୍ତ ସୂର୍ଯ୍ୟं वहतु सह ପୁନଃ ପତିଭ୍ୟో ଜାତାଗ୍ନି ପ୍ରଜୟା ସହ। ଓମ୍ ଇୟं ନାର୍ୟୁପଭୂତି ରାଜାନବପନ୍ତିକାୟୁଷ୍ମାନସ୍ତୁ ମେ ପତିର୍ହନ୍ତା ଜ୍ଞାତୟୋ ମମ ସ୍ୱାହା। ଇଦं।